ଆସିକା ଜୟପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସମ୍ଭାବନା ଓ ଜୟପୁର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ସ୍ୱତନ୍ତ୍ର ଉତ୍କଳ ଦିବସ ପାଳିତ। ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଉକ୍ତ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦର ସଭାପତି ଶ୍ରୀ ସୁଖେନ୍ଦୁ କୁମାର ଦାସଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ଆସିକା ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ହରେକୃଷ୍ଣ ମଲ୍ଲିକ, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ପରିଡ଼ା, ସାହିତ୍ୟିକା ଜୟନ୍ତୀ ପଢ଼ିଆରୀ, ଇ ମାହେଶ୍ୱରୀ ଦୋରା, ଆଇନଜୀବୀ ଅଜିତ କୁମାର ଚୌଧୁରୀ, ବିଧାୟିକା ପ୍ରତିନିଧି ରାଜେଶ ପଟ୍ଟନାୟକ, ବ୍ରିଗେଡିୟର ଅଭିମନ୍ୟୁ ରାଉତ, ସାହିତ୍ୟିକ ଡକ୍ଟର ପ୍ରଦୀପ ଚନ୍ଦ୍ର ସିଂ, ଶରତ ଚନ୍ଦ୍ର ପଣ୍ଡା, ଡକ୍ଟର ବିମଲ ପ୍ରସାଦ ପଣ୍ଡା, ଅଭିମନ୍ୟୁ ଗୌଡ଼ ଉପସ୍ଥିତ ରହି ଆଲୋଚ୍ୟ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଓଡ଼ିଆ ଭାଷାର ବିକାଶ ଓ ଓଡ଼ିଶାର ସ୍ୱାଭିମାନକୁ ଆଗକୁ ନେବା ନିମନ୍ତେ ଉପସ୍ଥିତ ସମସ୍ତ ଅତିଥିମାନେ ପ୍ରେରଣା ଯୋଗାଇଥିଲେ। କବିତା ପାଠଚକ୍ର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ଗାଁରେ ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦର ସମ୍ପାଦକ ରବୀନ୍ଦ୍ର କୁମାର ମଲ୍ଲ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ କବିତା ପାଠଚକ୍ରକୁ ସଂଯୋଜନା କରିଥିଲେ ଶ୍ରୀଯୁକ୍ତ ପଞ୍ଚାନନ ନାହକ ଓ ଡକ୍ଟର ନଳିନୀ ପ୍ରଭା ଦାସ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସାରସ୍ୱତ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ ସୁସାହିତ୍ୟିକ ଶରତ ଚନ୍ଦ୍ର ପଣ୍ଡା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଜୟପୁର ସରପଞ୍ଚ ଶ୍ରୀ ସଞ୍ଜୟ ଜେନା।
ସବୁ ଆମର ସମ୍ଭାବନା ସାରସ୍ୱତ ସଂଘ ତରଫରୁ ହେଉଥିଲା। ଆମେ ସବୁ ମିଳିମିଶିକିରି ଏଇ ଆମର ଗାଁରେ, ଆମେ ତ ଟାଉନରେ ସବୁବେଳେ କରୁଛୁ, ଗାଁର ଲୋକ ଜାଣିବେ କେମିତି ଉତ୍କଳ ଦିବସ କ'ଣ? ଏପ୍ରିଲ ଫାଷ୍ଟରେ ଆମେ ଖାଲି ହସ ମଜାକ ହେଇକିରି ଉଡ଼େଇ ଦେଉଛେ। ଏପ୍ରିଲ ଫାଷ୍ଟ କ'ଣ ହେଉଛି? ଆମର ଉତ୍କଳ ଦିବସ ଆମ ଓଡ଼ିଶା ପାଇଁ କ'ଣ ହେଇଥିଲା? ଆମର ଯେଉଁ ଗୋପବନ୍ଧୁ ଦାସ ଥିଲେ, ଯାହା କିଛି ସମସ୍ତେ, ଫକୀରମୋହନ, ମଧୁସୂଦନ ଦାସ ସମସ୍ତେ ଥିଲେ। ତାଙ୍କମାନେ ଆମ ପାଇଁ ଯାହା କରିଛନ୍ତି, ଆମେ କାହା ପାଇଁ କିଛି ଆମେ କରିନେ, ଖାଲି ନିଜ ପାଇଁ ଆମେ ସବୁବେଳେ କରୁଛେ। ସେଥିପାଇଁ ଆମେ କାହା ପାଇଁ କ'ଣ କିଛି ତ କରିବା, ଗଛ ଲଗାଇବା, ରାସ୍ତା କଡ଼ରେ ଗଛ ଲଗାଇବା, ୱାଟର ହାରଭେଷ୍ଟିଂ କରିବା। ଏବେ ଯେମିତି ସମସ୍ୟା ପାଣିର ଆସିଲାଣି, ପାଣି ତଳକୁ ତଳ ଗଲାଣି, ଜଳ ସଂରକ୍ଷଣ କରି ନିଜର ଛାତର ପାଣି ବାରିପଟେ ଜମା ରଖିଲେ ନିଜେ ଅନୁଭବ କରିବ। ଓଡ଼ିଆ ମାତୃଭୂମି ପାଇଁ ବୋଲିକିରି ଆମର ଏସବୁ ଯାକ କରିବା ପାଇଁ ମୋର ସବୁ
ଆଜି ଯେଉଁ ଆମ ଗାଁରୁ ଉତ୍କଳ ଦିବସ ପାଳନ ଅତ୍ୟନ୍ତ ଗୋଟେ ସୁନ୍ଦର ଅଭିପ୍ରାୟ, ମାନେ ଗୋଟେ ପ୍ରୟାସ। ମୁଁ ବ୍ରିଗେଡ଼ିୟର ଅଭିମନ୍ୟୁ ରାଉତ, ମୋର ଗ୍ରାମ ଜୟପୁର। ସାଧାରଣତଃ ଏପରିକା ଯେଉଁ ସେଲିବ୍ରେସନ୍ ହୁଏ, ସେଟା ଟାଉନ୍ ଆଉ ସହରମାନଙ୍କରେ ହୁଏ। ଏ ଯେଉଁ ପ୍ରୟାସ ହେଇଛି ଯେ ଗାଁ ଗହଳିରେ ଲୋକମାନଙ୍କୁ କେମିତି ଏଇଟା ସଚେତନ କରିବା ଏବଂ ଗାଁରେ ଏ ଦିବସଟା ପାଳନ କରିବା, ଅତ୍ୟନ୍ତ ଇଏ ଗୋଟେ ସୁନ୍ଦର ଜିନିଷ କରିଛନ୍ତି। ଆଉ ମୋର ଗ୍ରାମ ପ୍ରତି ଏଇଟା ଆମର ଗୋଟେ ଗର୍ବ ଓ ଗୌରବର ବିଷୟ ଯେ ଆଜି ଏତେ ଜଣ ଜନପ୍ରତିନିଧି ଆଉ ଗଣ୍ୟମାନ୍ୟ ଗଣମାଧ୍ୟମର ବ୍ୟକ୍ତିତ୍ୱ ଆମ ଗାଁରେ ଏକାଠି ହେଇ ଆମ ଗାଁର ପରିବେଶ ଆଉ ପରିବେଶକୁ ବହୁତ ସୁନ୍ଦର କରିଛନ୍ତି। ଆମକୁ ଏଇଟା ବହୁତ ଗୋଟେ ଗର୍ବ ଦେଉଛି ଆଉ ଗୌରବ ମଧ୍ୟ ଦେଇଛି। ଏହିପରିକା ପ୍ରୟାସ ଆଗକୁ ଜାରି ରହୁ। ସମସ୍ତ ପିଲା, ଯୁବ ସମାଜ ଆଉ ଯେଉଁ ଆମର ଛୋଟ ଛୋଟ କୁନି ପିଲାମାନେ ଏ ବିଷୟରେ ଜାଣନ୍ତୁ। ଓଡ଼ିଶାର ଇଏ ଗୋଟେ ଗର୍ବ, ଗୋଟେ ଗୌରବମୟ ଇତିହାସକୁ ସେମାନେ ମନେ ପକାନ୍ତୁ। ଏତିକି କହି ମୁଁ ସମାପ୍ତ କରୁଛି। ଜୟ ଉତ୍କଳ ଜନନୀ।
Bureau report, Isha news Odia.